25 ବର୍ଷ ପରେ ରାଜଧାନୀକୁ ଗଡ଼ିଲା ସରକାରୀ ବସ୍। ରାଜଧାନୀକୁ ଗଡ଼ିଲା ବସ୍। କୋରାପୁଟ ନବନିର୍ବାଚିତ ବିଧାୟକ ରଘୁରାମ ମାଝ ରାଜଧାନୀ ପାଇଁ ବସ୍ ଚଳାଚଳ ଆରମ୍ଭ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ରକ୍ଷା କରି ମାଛକୁଣ୍ଡଠାରୁ କଟକ ବସ୍ ସେବା ଆରମ୍ଭ କରାଇଛନ୍ତି। 25 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରୁ ସରକାରୀ ବସ୍ ସେବା ଆରମ୍ଭ ହୋଇଛି। କୋରାପୁଟ ନବନିର୍ବାଚିତ ବିଧାୟକ ରଘୁରାମ ମାଝ ବ୍ଲକ କାର୍ଯ୍ୟାଳୟ ପରିସରରୁ କୋରାପୁଟ ନବନିର୍ବାଚିତ ବିଧାୟକ ରଘୁରାମ ମାଝ ବ୍ଲକ କାର୍ଯ୍ୟାଳୟ ପରିସରରୁ ଏହାର ଶୁଭାରମ୍ଭ କରିଛନ୍ତି। ଏହାକୁ ଦେଖିବା ପାଇଁ ଅଞ୍ଚଳବାସୀଙ୍କ ନାହିଁ ନଥିବା ଭିଡ଼ ଜମିଥିଲା। ସମସ୍ତେ ଯେପରି 25 ବର୍ଷର ସ୍ୱପ୍ନ ସାକାର ହେଉଥିବା ଦେଖିବା ପାଇଁ ଧାଇଁ ଆସିଥିଲେ। ସରକାରୀ ବସ୍କୁ ବନ୍ଦାପନା କରିବା ସହ ନବବଧୂ ଭଳି ସଜାଇ ଦେଇଥିଲେ। ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ, ବିଡିଓ ଏବଂ ଜିଲ୍ଲାରୁ ପ୍ରଶାସନିକ ଅଧିକାରୀ ଏହି ଶୁଭାରମ୍ଭ କାର୍ଯ୍ୟରେ ଯୋଗ ଦେଇଥିଲେ। ମାଛକୁଣ୍ଡରୁ ଅପରାହ୍ନରେ ବାହାରି ଲମତାପୁଟ, ଜୟପୁର, କୋରାପୁଟ, ରାୟଗଡ଼ା, ବ୍ରହ୍ମପୁର, ଭୁବନେଶ୍ୱର ଦେଇ କଟକ ପହଞ୍ଚିବ। ବିଧାୟକ ନିଜ ପ୍ରତିଶ୍ରୁତି ରକ୍ଷା କରିଥିବା ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ କରିବା କହିଛନ୍ତି। ଅଞ୍ଚଳବାସୀ କହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବ୍ୟବସାୟ କ୍ଷେତ୍ରରେ ବହୁ ସହାୟକ ହେବ ଏହି ସରକାରୀ ବସ୍। ମୁଖ୍ୟତଃ ବ୍ଲକରେ ବହୁ ଛାତ୍ରଛାତ୍ରୀ ଭୁବନେଶ୍ୱର ଏବଂ କଟକରେ ଶିକ୍ଷା ନେଉଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ଏମ୍ସ ଉପରେ ଏହି ଅଞ୍ଚଳର ବହୁଳ ଲୋକ ଯାତାୟାତ କରିଥାନ୍ତି। କିନ୍ତୁ ଲମତାପୁଟରୁ ଯିବା ପାଇଁ ହେଲେ ବହୁ ସମସ୍ୟା ଉପୁଜୁଥିଲା, କାରଣ ଜୟପୁର ଗଲେ ହିଁ ବସ୍ ସେବା ମିଳୁଥିଲା। ଏବେ ଏହି ସରକାରୀ ବସ୍ ଚଳାଚଳ ହେବା ପରେ ବହୁ ଲୋକ ଉପକୃତ ହେବେ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ଭାବରେ ଲୋକଙ୍କର ଦୀର୍ଘଦିନର ଦାବି ଥିଲା, କିନ୍ତୁ ଗତ ଦିନରେ ବହୁ ସରକାର ଯାଇଛି, କିନ୍ତୁ ସେମାନଙ୍କର ଦୃଷ୍ଟି ନଥିଲା, ଲୋକଙ୍କର ଅସୁବିଧାକୁ ସେମାନେ କର୍ଣ୍ଣପାତ କରୁନଥିଲେ। କିନ୍ତୁ ମୁଁ ଯେହେତୁ ଏ ଗାଁର ଲୋକ ଏବଂ ଗାଁର ଲୋକଙ୍କର କଥା ରଖିବା ହେଉଛି ମୋର କର୍ତ୍ତବ୍ୟ, ତେଣୁ ସେମାନଙ୍କର ଯାହା ଜେନ୍ୟୁନ୍ ଡିମାଣ୍ଡ ଥିଲା, ସେ ଡିମାଣ୍ଡ ପ୍ରକାରେ ଏଇଟା କଟକରୁ ଆସିକି ମାଛକୁଣ୍ଡଠାରେ ଗାଡ଼ି ପହଞ୍ଚିବ ଏବଂ ପ୍ରତ୍ୟେକ ଦିନ ଇଏ ଅପରାହ୍ନରେ ପୁଣି ବାହାରିକି ପୁଣି ଥରେ ଭୁବନେଶ୍ୱର ଯାତ୍ରା କରିବ। ତେଣୁ ଭୁବନେଶ୍ୱର ଯିବା ସହ ଦୁଇଟି ମେଡ଼ିକାଲ, ବଡ଼ ମେଡ଼ିକାଲ ଅଛି ବ୍ରହ୍ମପୁର ଏବଂ ଆମର କଟକ ମେଡ଼ିକାଲକୁ ମଧ୍ୟ ଯୋଗାଯୋଗ ସମ୍ପର୍କ ଭଲ ରହିବ। ତେଣୁ ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଗମନାଗମନରେ ସୁବିଧା ପାଇବେ।
ଦେବାନନ୍ଦ ମାଝୀ, ଲମତାପୁଟ ବାସିନ୍ଦା। ଏଟା ଖୁବ୍ ଖୁସିର ଖବର, ବହୁତ ଖୁସି। ଏଠିକାର ଲୋକ, ଏଠିକା ଅଞ୍ଚଳର ଲୋକବାସୀ ଏମାନଙ୍କୁ ବହୁତ ଖୁସି। କାହିଁକି ନା କଟକରେ ରହିଲା ହାଇକୋର୍ଟ, SCB medical କଟକରେ ରହିଲା, ଭୁବନେଶ୍ୱର ରହିଲା ବଡ଼ ବଡ଼ ମେଡ଼ିକାଲ। ଏଇଗୁଡ଼ାକ ସୁବିଧା ପାଇବା ପାଇଁ, ଯିବା ପାଇଁ ଲୋକଙ୍କ ପାଇଁ ବହୁତ ସୁବିଧା। କିନ୍ତୁ ଏଇ ସୁବିଧା ପାଉନାହାନ୍ତି, ପାଉନଥିଲେ ବୋଲି ଲୋକ ବିଶାଖାପାଟଣା ଯାଇକି, ଆମ ଓଡ଼ିଶାର ଲୋକ ଆନ୍ଧ୍ର ଯାଇକି ଟ୍ରିଟମେଣ୍ଟ ହେଇକି ଆସୁଥିଲେ। ବହୁତ ପଇସା ଲୋକଙ୍କର ଖର୍ଚ୍ଚ ହେଉଥିଲା। ସରକାରୀ ମେଡ଼ିକାଲ ଓଡ଼ିଶାରେ ଥାଇକି ତାକୁ ଉପଯୋଗ କରିପାରୁନଥିଲା ଆମର କୋରାପୁଟ ଅଞ୍ଚଳର ବାସୀ, ପପଲ ଲମତାପୁଟ ବ୍ଲକ ଅଞ୍ଚଳବାସୀ। ବହୁତ ମାନେ କଟକ, ବ୍ରହ୍ମପୁର ଯଦି ଜିନିଷପତ୍ର ଆସିକି ଯଦି ଲମତାପୁଟ ବ୍ଲକରେ ଆସି ପହଞ୍ଚିବ, ବାଣିଜ୍ୟ ପାଇଁ ଲୋକ ସୁବିଧାରେ ଟିକେ ଜିନିଷ ପାଇପାରିବେ।